ଢେଙ୍କାନାଳକୁ ଏବେ ଭୁବନେଶ୍ୱର ମହାନଗର ନିଗମର ଅଳିଆ ଚିନ୍ତା ବଢ଼ାଇଛି। ଦୁର୍ଗନ୍ଧରେ ଫାଟି ପଡ଼ୁଛି ରାସ୍ତାଘାଟ। କୁଢ଼ କୁଢ଼ ଅଳିଆକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଢେଙ୍କାନାଳବାସୀ।
ଆମେ ଏଇଆ କରିପାରିବୁ, ବେସିକାଲି ଟ୍ରକକୁ ଆମେ ଛେକିବୁ, ତା ମାଲିକକୁ ଆସିବା ପର୍ଯ୍ୟନ୍ତ ଟ୍ରକ୍ ଡ୍ରାଇଭରକୁ ବାନ୍ଧିକି ରଖିବୁ, ନହେଲେ ବାଡ଼େଇବୁ।
ବିଏମ୍ସିର ୱେଷ୍ଟ ମ୍ୟାନେଜମେଣ୍ଟ ଯେ ଅଳିଆ ରାଜଗାଙ୍ଗପୁରକୁ ପରିବହନ କରୁଛନ୍ତି, ସେମାନେ ସଠିକ୍ ରାସ୍ତାରେ କିମ୍ବା ଠିକ୍ ଭାବରେ ଅଳିଆଗୁଡ଼ିକ ପରିବହନ କରୁନାହାନ୍ତି। ଫଳରେ ଢେଙ୍କାନାଳରୁ କାମାକ୍ଷାନଗର ରାସ୍ତାରେ କୁଢ଼ କୁଢ଼ ଅଳିଆ ପଡ଼ି ଗଦା ହୋଇଛି। ଏପରିକି ଦୁର୍ଗନ୍ଧରେ ଫାଟି ପଡ଼ୁଛି ସମ୍ପୂର୍ଣ୍ଣ ରାସ୍ତାଘାଟ, ଯାହାକୁ ନେଇ ବିଏମ୍ସି ମେୟରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ତ୍ୱରିତ ପଦକ୍ଷେପ ନେବାକୁ ଢେଙ୍କାନାଳବାସୀ ଦାବି କରିଛନ୍ତି। ସେପଟେ ନିୟୋଜିତ ଠିକା ସଂସ୍ଥାର ୱେଷ୍ଟ ମ୍ୟାନେଜମେଣ୍ଟ କେଉଁ ରୁଟ୍ରେ ଗାଡ଼ିଗୁଡ଼ିକ ପରିଚାଳନା କରିବ ଏବଂ ସେମାନଙ୍କ ପାଇଁ କ'ଣ ରହିଛି ଏସ୍ଓପି, ତାହା ସ୍ପଷ୍ଟ ହେବା ଆବଶ୍ୟକ। ସେପଟେ ବିଏମ୍ସି ଅଳିଆକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି।
ସୁରେଶ ତ୍ରିପାଠୀ। ଆମେ କହିବୁ ଏଥିଲାଗି ବିଏମସି ଠିକା ନେଇଛି ଆମ ଅଞ୍ଚଳରେ ଅଳିଆ କୁଢ଼ କୁଢ଼ ଅଳିଆକୁ ପକେଇବା ଲାଗି। ଏନ୍ଏସି ଦେଖନ୍ତୁ, ଏନ୍ଏସିରେ ପଡ଼ିଛି। ଯୋଉ ଓଭରଲୋଡ ଟ୍ରକ୍ ଯାଇଛି, ଭାଗ୍ୟବଶତଃ ସେ ରେଲୱେ ବ୍ରିଜ ତଳେ ଗଳି ନପାରିବା ହେତୁ ସେ ଟ୍ରକ୍ଟି ରହିଯାଇଛି। ୟା ପୂର୍ବରୁ ଆଉ ଗୋଟେ ଟ୍ରକ୍ ଯାଇଥିଲା, ସେ ପାଲ ଫାଲ ଚିରିକିରି ଆଗକୁ କ'ଣ ହେଇଛି ଆଜ୍ଞା ଆମେ କହିପାରିବୁନୁ, କୋଉ କୋଉ ଜାଗାରେ ପଡ଼ିଛି। କାମାକ୍ଷାନଗରରୁ ଢେଙ୍କାନାଳ ଭିତରେ ପ୍ରଚଣ୍ଡ ଅଳିଆ ମାନେ ପକଉଛନ୍ତି। ଏନ୍ଏସିରେ ପକେଇଦେଲେ ଏନ୍ଏସି ସଫା କରିଦେବ, କିନ୍ତୁ ପଞ୍ଚାୟତ ଏରିଆ ଦେଇକି ଯୋଉ ଯାଉଛି ଟ୍ରକ୍, ତାକୁ କିଏ ସଫା କରିବ? ଆମେ ଏଇଆ ଚିନ୍ତା କଲୁଣୁ, ଟ୍ରକ୍ ଡ୍ରାଇଭରକୁ ଅଟକେଇବୁ, ତା ମାଲିକକୁ ଡକେଇବୁ। କାହିଁକି ନା ବିଏମସି ମେୟର କହୁଛନ୍ତି ଯେ ଆମେ କିଛି ଜାଣିନୁ, ସେ ତାର ଡାଲମିଆ ତାର ନିଜ ରିକ୍ସରେ ନେଇକି ଯାଉଛି। ତାହେଲେ ଏଥିରେ ଏପଟେ ଆପଣଙ୍କଠୁ ସେ ପଇସାଟା ନଉଛି ନା, ସେ ନିଜ ରିକ୍ସରେ ନେଇକି ଗଲେ କଣ ହବ? ଆପଣଙ୍କଠୁ ପେମେଣ୍ଟଟା ନେଇକି ଯାଉଛି, ତା ମାନେ ଆପଣ ଏଇଠି ଏପଟେ ପଟେ ପକେଇ ପକେଇକି ଯିବେ। ସରକାର ପରିବର୍ତ୍ତନ ହେଇଗଲା, ଆପଣ ତାର ଗୋଟେ ଅଲଗା ପ୍ରକାର ରିଭେଞ୍ଜ ନେବେ। ଲୋକାଲ ବିଧାୟକଙ୍କୁ ଆପଣ ଡାଉନଫଲ୍ କରିବା ଲାଗି ଚାହୁଁଛନ୍ତି ବୋଧେ ଆପଣମାନେ। ୟାର ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଢେଙ୍କାନାଳବାସୀ ବି ଆପଣଙ୍କୁ ଠିକ ଉଚିତ ଜବାବ ଦେବେ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।